ଯେ ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆମେ ଆସିଥିଲୁ ଏବଂ କିଛି ଗଣମାଧ୍ୟମ ଯେଉଁ କହିଥିଲେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କୁଆଡ଼େ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମକୁ ବିରୋଧ କରୁଛନ୍ତି। ଆମେ ଆଜି ପ୍ରାର୍ଥନା କଲୁ ଯେ ଆଜ୍ଞା, ପୁରୀ ନାଁ ତ ବଦଳୁନି, ଆପଣ ପୁରୀକୁ ତ ବହୁତ ଭଲ ପାଆନ୍ତି, ଆମ ଜନ୍ମସ୍ଥାନ ପୁରୀ, ପୁରୀ ଆମ ସମସ୍ତଙ୍କ ପ୍ରାଣକେନ୍ଦ୍ର। ପୁରୀ ନାଁ ପରିବର୍ତ୍ତନ ହେଉନି। ଯେମିତି ଆଲାହାବାଦଟା ପ୍ରୟାଗରାଜ ହେଲା କି ବମ୍ବେଟା ମୁମ୍ବାଇ ହେଲା, ସେମିତି ପୁରୀ ହେବନି। ପୁରୀ ନାମ ସହିତ ଜଗନ୍ନାଥଙ୍କ ଧାମ ଯୋଡ଼ା ହେବ। ଜଗନ୍ନାଥଙ୍କ ଧାମ ନାମଟା ଯୋଡ଼ା ହେବା କ'ଣ ଭୁଲ? ଆମର ପ୍ରାର୍ଥନା ପତ୍ରରେ ପୂଜ୍ୟପାଦ ଗୁରୁଜୀ କହିଲେ, ମୁଁ ବିରୋଧ କରିନାହିଁ, ଭୁଲ କଥା କୁହାଯାଇଛି, ମୁଁ ବିରୋଧ କରିନାହିଁ, କିନ୍ତୁ ପୁରୀ ନିଜେ ବହୁତ ପ୍ରସିଦ୍ଧ। ପୁରୀ ଖାଲି ପୁରୀ କହିଦେଲେ ମଧ୍ୟ ତାକୁ ଲୋକ ଜଗନ୍ନାଥ ପୁରୀ ବୋଲି ଭାବନ୍ତି। ତେଣୁକରି 7ଟା 8ଟା ପୁରୀ ଭିତରେ ଖାଲି ଏଇ ଗୋଟିଏ ପୁରୀ ଯାହାକୁ ଲୋକ ଜଗନ୍ନାଥ ପୁରୀ ବୋଲି ଭାବନ୍ତି। କିନ୍ତୁ ଯଦି ସଂଗଠନ ମାନେ ଚାହୁଁଛନ୍ତି ଜଗନ୍ନାଥ ଶବ୍ଦ ଲାଗିବା ପାଇଁ, ଶ୍ରୀ ଜଗନ୍ନାଥ ଧାମ ପୁରୀ ବା ଶ୍ରୀ ଜଗନ୍ନାଥ ପୁରୀ ହେଉ ବୋଲି, ତାହେଲେ ଏଥିରେ କିଛି ଅସୁବିଧା ନାହିଁ। ଆଜି ସ୍ପଷ୍ଟ କଲେ ଗୁରୁଜୀ, ଆମେ ପ୍ରଣାମ କଲୁ। ଏବଂ ଆଉ ଗୋଟେ କଥା, କାଲି ଯେତେବେଳେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଆମେ ଦେଖାହେଲୁ, ସେତେବେଳେ ଆମେ ଯାଇଥିଲୁ ଷ୍ଟେସନରେ ଗୋଟେ ଆନ୍ଦୋଳନ କରିବା ପାଇଁ, ୟା ନାଁ ଶ୍ରୀ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ କରାଯାଉ। ସେଥିରେ ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁଥିରେ ଶ୍ରୀ ଜଗନ୍ନାଥ ଧାମ ପୁରୀ ଲେଖା ହେଇଥିଲା। କିନ୍ତୁ ଓଡ଼ିଆଟାରେ ପ୍ରିଣ୍ଟିଂ ମିଷ୍ଟେକ୍, ଦେବୀ ଫ୍ଲେକ୍ସ ବାଲା ଗୋଟେ ଗ ଛାଡ଼ି ଦେଇଥିଲା। ଏଇଟା ଗୋଟେ ମୁଦ୍ରଣଜନିତ ତ୍ରୁଟି। ଏଇଟା ଆମେ ଜଗନ୍ନାଥ ସେନା ପକ୍ଷରୁ କରିଥିଲୁ। ବାଟରେ ଯେହେତୁ ଏମାନେ ସବୁ ଯାଇକି ସର୍କିଟ୍ ହାଉସ୍ ପାଖେ ଥିଲେ, ମୁଁ ନିଜେ ମଧ୍ୟ ତ ଖୋଲି ନଥିଲି, ଖୋଲିକି ତା ପଛପଟେ ଠିଆ ହେଇଯାଇଥିଲୁ। ତେଣୁକରି କଥାଟି ହେଉଛି, ଜଗତର ନାଥ ଜଗନ୍ନାଥ, ସେ ମଧ୍ୟ ଜନମାନଙ୍କର ନାଥ ଜନନାଥ। ଆମର ଏଠି ପ୍ରଶ୍ନ ହେଉଛି ଯେ ଯଦି ଏହାଦ୍ୱାରା କାହା ମନରେ କଷ୍ଟ ହୋଇଥାଏ, ଗୋଟେ ଗ ଛାଡ଼ି ଯାଇଥିବାରୁ, ସମସ୍ତେ ଭୁଲ କରନ୍ତି, ମୁଦ୍ରଣଜନିତ ତ୍ରୁଟି ଯୋଗୁଁ ଯଦି କାହାକୁ କଷ୍ଟ ହୋଇଥାଏ, ଆମେ ହାତ ଯୋଡ଼ିକି ଦୁଃଖ ପ୍ରକାଶ କରୁଛୁ। ଆଉ ଏ ବ୍ୟାନର ଜଗନ୍ନାଥ ସେନା ତିଆରି କରିଥିଲା। ଜଗନ୍ନାଥ ସେନା ରେଳ ଷ୍ଟେସନ ପାଇଁ କେନ୍ଦ୍ର ନେତାମାନଙ୍କୁ ଦେଖାହେଉଛି। ଜଗନ୍ନାଥ ସେନା ଜିଲ୍ଲାର ନାମ ପରିବର୍ତ୍ତନ, ବସଷ୍ଟାଣ୍ଡ ସହିତ ଜିଲ୍ଲାର ପରିବର୍ତ୍ତନ ପାଇଁ ରାଜ୍ୟ ନେତୃବୃନ୍ଦଙ୍କ ସାଙ୍ଗେ ଦେଖାହେଉଛି। ଆଜି ମଧ୍ୟ 5T ସଚିବଙ୍କୁ ଆମେ ଦେଖା ହେଇକି ମେମୋରାଣ୍ଡମ୍ ଦେଇଛୁ, ଦାବିପତ୍ର ଦେଇଛୁ। ତେଣୁକରି ଆମକୁ କିଏ ରାଜନୈତିକ ଦଳ ବୋଲି ନ ଭାବନ୍ତୁ, ଏଇଟା ସମସ୍ତଙ୍କର। ପୁରୀ ସହିତ ଯଦି ଜଗନ୍ନାଥ ନାଁ ଯୋଡ଼ା ହେବ, ଏଇଟା କ'ଣ ଗୋଟେ ଭୁଲ? ଏଇଟା କ'ଣ ଗୋଟେ ଦୋଷ? ନା, ସିଏ ରାଜନୈତିକ ଲୋକମାନେ କାହାକୁ ପୋଡ଼ିଲେ, କାହାକୁ ଜାଣିଲେ, ସିଏ ପୁରୀରେ ଥିଲେ ରାଜନୀତି କଥା ଅଲଗା, ସେଇଟା ହୁଏ। ପ୍ରଧାନମନ୍ତ୍ରୀଙ୍କୁ ସବୁ ଦାହା ହେଉଛି, ନେତା ହେଲେ ଏଗୁଡ଼ା ସବୁ ହେବ। କିନ୍ତୁ ସେ ବ୍ୟାନରଟା ଆମର। ଗ ଯଦି କାଢ଼ି ଦେଇଛନ୍ତି ବା ଗଟା ଭୁଲ ହେଇଯାଇଛି, ଏଇଟାକୁ ଗୋଟେ ମୁଦ୍ରଣଜନିତ ତ୍ରୁଟିକୁ ରାଜନୀତିକରଣ ନ କରି ବରଂ ପ୍ରକୃତ କଥାଟା, ବ୍ୟାନରଟା କାହିଁ ତିଆରି ହେଇଥିଲା? ଏଇଟା ତିଆରି ହେଇଥିଲା ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମକରଣ ପାଇଁ, ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁ ଯୋଡ଼ିବା ପାଇଁ। ତେଣୁକରି ଏଇଟାକୁ ଗୋଟେ ଖରାପ ନ ଭାବି ଏଇଟାକୁ ଆଗାମୀ ଦିନରେ ସମସ୍ତେ ମିଳିମିଶି କେମିତି କରିବା, ସେ କାର୍ଯ୍ୟକ୍ରମ ଆଗକୁ ନିଆଯାଉ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଏକାଠି ହୁଅନ୍ତୁ, ଜଗନ୍ନାଥଙ୍କ ନାଁକୁ ପୁରୀ ସାଙ୍ଗେ ଯୋଡ଼ାଯାଉ। ପୁରୀ ରହୁ, କିନ୍ତୁ ମହାପ୍ରଭୁଙ୍କ ନାଁ ସେଥିରେ ଯୋଡ଼ାଯାଉ। କିନ୍ତୁ ଜଗନ୍ନାଥଙ୍କ ନାଁ ଯୋଡ଼ା ହେବାଟା କ'ଣ ଭୁଲ ନା ଏଇଟା ଗୋଟେ ଦୋଷାବହ ନା ଏଇଟା ଗୋଟେ ପାପ? ଏଇ କଥାର ବିଚାର ଆପଣମାନେ କରିବେ। ଜୟ ଜଗନ୍ନାଥ।